ଡକ୍ଟର ମନୋରମା ମହାପାତ୍ରଙ୍କ ସ୍ମୃତିସଭା। ପ୍ରବୀଣ ସାରସ୍ୱତ ସାଧିକା, ସମାଜସେବିକା ଓ ଶିକ୍ଷାବିତ୍ ମନୋରମା ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କଟକ ଗାନ୍ଧୀ ଭବନଠାରେ ଏକ ମିଳିତ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଡକ୍ଟର ମହାପାତ୍ରଙ୍କ ସାହିତ୍ୟ କୃତି, ନିସ୍ୱାର୍ଥପର ଜନସେବା ଓ ଉନ୍ନତମାନର ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ। ସିଏମ୍ସି ମେୟର ସୁଭାଷ ସିଂ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କଟକରେ ମନୋରମା ଦେବୀଙ୍କ ସ୍ଥାୟୀ ସ୍ମୃତି ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଡାକ୍ତର ସିନ୍ଧୁ ନନ୍ଦିନୀ ତ୍ରିପାଠୀ, ବିଶିଷ୍ଟ ସାମାଜିକ କର୍ମୀ ଚିତ୍ତରଞ୍ଜନ ମହାନ୍ତି, ଲୋକସେବକ ମଣ୍ଡଳ ଓ ଆଇନଜୀବୀ ସଦସ୍ୟ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଡକ୍ଟର ଆଶୁତୋଷ ଦେବତା, ଡକ୍ଟର ସୁରକ୍ଷା ସୁନ୍ଦରୀ ସ୍ୱାଇଁ, ସାମ୍ବାଦିକ ଅରବିନ୍ଦ ରାଉତରାୟ, ପଣ୍ଡିତ ରଞ୍ଜନ ମହାପାତ୍ର, ବ୍ରଜ ନନ୍ଦ, ମୁରଲୀଧର ଶତପଥୀ, ମୀରା ବେଉରା, ଶରତ ଶତପଥୀ, ମହିଳା ଦଳବେହେରା, ଇନ୍ଦିରା ଆରୋରା, କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତା ବର୍ଷଠାରୁ ରାଜ୍ୟର ଜଣେ ବିଶିଷ୍ଟ ସାହିତ୍ୟିକ ଓ ସମାଜସେବୀଙ୍କୁ ମନୋରମା ମହାପାତ୍ର ସ୍ମାରକୀ ସମ୍ମାନ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ମକା ମହାବିଦ୍ୟାଳୟ ତଥା ଆଜିର ଚତୁର୍ଥ ସ୍ମୃତି ସଭା ମନୋରମା ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଜଣେ ସଭ୍ୟ ଭାବରେ ପହଞ୍ଚିଛି।
କଣ କହିବେ, ଆଜି ଯେଉଁ ସ୍ମୃତିଚାରଣ ସଭାରେ ଆପଣ ଉପସ୍ଥିତ ଥିଲେ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ଓଡ଼ିଶାର ଜଣେ ମହିୟସୀ ମହିଳା, ଯିଏ ଗାରିମାପୂର୍ଣ୍ଣ ଥିଲେ, ଯେ ଓଡ଼ିଶାର ସମ୍ମାନକୁ କେବଳ ଓଡ଼ିଶା ଭିତରେ ନ ରଖି, ଭାରତ ଭିତରେ ନ ରଖି ବିଶ୍ୱ ଦରବାର ଯିଏ ପ୍ରଚାର ପ୍ରସାର କରିପାରିଥିଲେ, ସେଭଳି ଜଣେ ମହିଳା ଥିଲେ ପ୍ରଫେସର ଡକ୍ଟର ମନୋରମା ମହାପାତ୍ର। ତାଙ୍କରି ଅବର୍ତ୍ତମାନରେ ସମସ୍ତେ ତାଙ୍କର ଉପସ୍ଥିତିକି କାମ୍ୟ କରୁଛନ୍ତି। ଆଜିକୁ ଠିକ୍ 4 ବର୍ଷ ତଳେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଚତୁର୍ଥ ବର୍ଷ ପାଇଁ ଆମେ ତାଙ୍କର ସ୍ମୃତି ସନ୍ଧ୍ୟା ଏ କଟକ ଗାନ୍ଧୀ ହଲରେ ଆମେ ପାଳନ କରୁଛୁ। ଏହାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିଲା, ମା ଛାଡ଼ି ଯାଇଥିବା ସ୍ୱପ୍ନକୁ କିଭଳି ଆମେ ଯୁବ ପ୍ରତିନିଧିମାନଙ୍କ ଭିତରେ, ଯୁବବର୍ଗ ଭିତରେ ସେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ଦେଇ ଯାଇଛନ୍ତି, ତାକୁ ଆମେ କିଭଳି ଭାବରେ ପୂରଣ କରିବା। ସେ ଯେଭଳି ଭାବରେ ପରିବେଶ ଉପରେ ଗୁରୁତ୍ୱ ଦେଉଥିଲେ, ଯେଭଳି ଭାବରେ ବର୍ତ୍ତମାନ ସେଇଭଳି ଭାବରେ ପରିବେଶର ଅବକ୍ଷୟ ଘଟିଛି। ଏକ ପେଡ଼ ମା କେ ନାମ ଆମେ ଗତକାଲି ନରେନ୍ଦ୍ର ମୋଦି ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରାୟ ଓଡ଼ିଶାରେ 1.5 କୋଟି ଗଛ ଲଗେଇଛୁ। କଟକ ସହରରେ ଆମେ ପ୍ରାୟ 4 ଲକ୍ଷ ଗଛ ଲଗେଇ ପାରିଛୁ। ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ବଡ଼ ଅର୍ଘ୍ୟ ହେଲା ବୋଲି ମୁଁ ଅନୁଭବ କରିବି। ବିଶେଷ କରି ଯୁବପିଢ଼ିମାନେ ଯେଭଳି ଭାବରେ ପଥଭ୍ରଷ୍ଟ ହୋଇଛନ୍ତି, ନିଶା ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଚରିତ୍ର ସ୍ଖଳନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତାହାକୁ କିଭଳି ପ୍ରତିହତ କରାଯିବ ମା ସବୁବେଳେ ଚେଷ୍ଟା କରୁଥିଲେ। ଆମ ଓଡ଼ିଶା ହେଉଛି ଗୋଟେ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳ। ଆମେ କିଭଳି ଭାବରେ ବାତ୍ୟା ଅଞ୍ଚଳରେ, ବନ୍ୟା ଅଞ୍ଚଳରେ ରିଲିଫ୍ ପହଞ୍ଚାଇ ପାରିବା, କିଭଳି ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା, ସେଥିପାଇଁ ଆମେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରୁଥିଲୁ। ଏବଂ ମାଆଙ୍କର ଏଇସବୁ ଯେଉଁ ସ୍ୱପ୍ନ ସବୁ ସେ ତାଙ୍କ ଉପସ୍ଥିତିରେ ମୁଁ ଦୀର୍ଘ 1987 ମସିହାରୁ 2021 ମସିହା ପର୍ଯ୍ୟନ୍ତ ମାଆଙ୍କ ସହିତ ଜଡ଼ିତ ଥିଲି। ମୋ ଦ୍ୱାରା ସଂକଳିତ ଯେଉଁ 8 ଗୋଟି ବହି, ଭାଗବତ ରସାମୃତ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଦାରୁ ବ୍ରହ୍ମ, ସନ୍ଥ ଅରକ୍ଷିତ ଦାସ, ଯେତେ ପ୍ରକାର ଆମେ ସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁ, ମା ମୁଖ୍ୟ ଅତିଥି ରୂପେ ଆମ ବହିକୁ ସେ ଉନ୍ମୋଚନ କରନ୍ତି ଏବଂ ଆମକୁ ଆଶୀର୍ବାଦ ଦେବା ସହିତ ମନରେ ସାହସ ପ୍ରଦାନ କରନ୍ତି। ସେଥିପାଇଁ ଯୁବବର୍ଗ ତରଫରୁ, ଆମ ଅନୁଷ୍ଠାନ ତରଫରୁ ମାଆଙ୍କର ଆଜି ଏଇ ଚତୁର୍ଥ ଶ୍ରାଦ୍ଧବାର୍ଷିକରେ ତାଙ୍କ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଏବଂ ଜଣେ ସମାଜସେବୀ। ମୁଁ 1985 ମସିହା ପାଖରୁ ଶ୍ରୀମତୀ ମନୋରମା ମହାପାତ୍ରଙ୍କ ସହିତ କାମ କରିଛି ଏବଂ ମୋର ସୋସିଆଲ ଗୁରୁ ହିସାବରେ ମୁଁ ତାକୁ ମାନେ, ସାମାଜିକ ଗୁରୁ ହିସାବରେ ମାନେ। କାରଣ ସମାଜସେବା ଯଦି ମୁଁ କାହାଠୁ ଶିଖିଥାଏ, ସେ ହେଉଛନ୍ତି ଶ୍ରୀମତୀ ମନୋରମା ମହାପାତ୍ର। ଆଜି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ଗାନ୍ଧୀ ଭବନରେ ଏଇଠି ଗୋଟେ ଆୟୋଜନ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନର ସବୁ ପ୍ରତିନିଧି ତଥା ଯେଉଁମାନେ ସମାଜସେବୀ, ଲେଖକ, କବି ଏଇଠି ଏକତ୍ରିତ ହୋଇଛନ୍ତି। ମନୋରମା ମହାପାତ୍ର ଜଣେ ବହୁମୁଖୀ ପ୍ରତିଭାର ଗୋଟେ ଅନନ୍ୟ ସମାହାର ଥିଲେ। ସେ ଏକାଧାରରେ ଜଣେ କବି ଥିଲେ, ଜଣେ ସାହିତ୍ୟିକ ଥିଲେ, ଜଣେ ସ୍ତମ୍ଭକାର ଥିଲେ, ଜଣେ ଭଲ ମଣିଷ ଥିଲେ ଏବଂ ସମାଜସେବୀ ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ବହୁ ପଦପଦବୀ ସିଏ ମଣ୍ଡନ କରିଥିଲେ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସାହିତ୍ୟ ଏକାଡେମୀରେ ସେ ହେଉଛନ୍ତି ପ୍ରଥମ ଏବଂ ବର୍ତ୍ତମାନ ସୁଦ୍ଧା ଏକମାତ୍ର ମହିଳା ସଭାନେତ୍ରୀ ବା ଅଧ୍ୟକ୍ଷା, ଚେୟାରପର୍ସନ୍ ସିଏ ଥିଲେ। ତାଙ୍କ ସମୟରେ ଅନେକ କାର୍ଯ୍ୟ ହେଇଛି ଏବଂ ସେ କବିତାର ଯେଉଁ ଧାରା ଛାଡ଼ି ଯାଇଛନ୍ତି ଏବଂ ଯେଉଁଥିରେ ମାନବିକତାର ପରିଚୟ ସେ ଦେଇଛନ୍ତି, ଯେଉଁଠି ସିଏ ନାରୀ ସ୍ୱାଧୀନତାର କଥା କହିଛନ୍ତି, ନାରୀ ଜାଗରଣର କଥା କହିଛନ୍ତି, ସେଇଟା ବହୁତ ଲୋକଙ୍କୁ ପରବର୍ତ୍ତୀ ସମୟରେ ଉଦ୍ବୁଦ୍ଧ କରିଛି। ଏବଂ ସବୁଠୁ ବଡ଼ କଥା, ଆଜି ଯେତେବେଳେ ଆମେ ମହିଳା ସଶକ୍ତିକରଣର କଥା କହୁ, ସେତେବେଳେ ସିଏ କହୁଥିଲେ ଯେ ମହିଳାମାନେ ପଢ଼ନ୍ତୁ, ଲେଖନ୍ତୁ, ଜଗତକୁ ଜିତନ୍ତୁ, କିନ୍ତୁ ସେମାନେ ନିଜର ଯେଉଁ ଯାହା ପ୍ରାଥମିକ କର୍ତ୍ତବ୍ୟ ସେ କଥା କେବେ ଭୁଲନ୍ତୁ ନାହିଁ। ସେ ସଦାବେଳେ କହୁଥିଲେ ଯେ ମହିଳାମାନେ ତାଙ୍କର ଗୋଟେ ସୀମାରେଖା ଭିତରେ ରହିବା ଦରକାର। ସମସ୍ତେ ନିଜ ସୀମାରେଖା ଭିତରେ ରହିକିରି ସେମାନେ ଯାହା ପାଠ ପଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ, ଚାକିରି କରନ୍ତୁ, ରାଜନୀତିରେ ଯାଆନ୍ତୁ, ସବୁ ଜାଗାକୁ ଯାଆନ୍ତୁ, କିନ୍ତୁ ତାଙ୍କର ଏରୁଣ୍ଡି ବନ୍ଧ ଯେଉଁଟା ଗୋଟେ ଅଛି ସୀମାରେଖା, ସେ ସୀମାରେଖା ଭିତରେ ସେ ରହନ୍ତୁ। ଏବଂ ସେ ଜୀବିତ ଅବସ୍ଥାରେ ମଧ୍ୟ ଯେତେବେଳେ ଯେଉଁଠି ଭାଷଣ ଦେଉଥିଲେ, ଯେଉଁଠି କଥା କହୁଥିଲେ, ମାନବିକତାର କଥା କହୁଥିଲେ ଏବଂ ନାରୀ ଜାଗରଣର କଥା କହୁଥିଲେ ଏବଂ ସମାଜରେ କିଭଳି ଉଚ୍ଛୃଙ୍ଖଳତା ନ ବ୍ୟାପିବ, ସମାଜ କିଭଳି ସୁଶୃଙ୍ଖଳିତ ରହିପାରିବ, ସେ ବାବଦରେ ସଦାବେଳେ ଚେତେଇ ଦେଉଥିଲେ। ଆଜିର ଏହି ତାଙ୍କର ସ୍ମୃତି ଦିବସରେ ଆମେ ତାଙ୍କୁ ଅଜସ୍ର ପ୍ରଣାମ କରୁଛୁ ଏବଂ ଆଶା କରୁଛୁ ଯେ ତାଙ୍କ କଥା ଆମେ ଆଲୋଚନା କରିବା ମାଧ୍ୟମରେ ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଦର୍ଶନ, ଯେଉଁଥିରେ ସେ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସକୁ ଆଗକୁ ନେବାରେ ଆମେ ଯଦି ପାଦେ କାମ କରିବୁ, ତାହେଲେ ହିଁ ସେଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସ୍ତମ୍ଭକାର, ସାହିତ୍ୟିକା।
କ'ଣ କହିବେ ଆଜିକା ଯେଉଁ ସ୍ମୃତି ସଭା?
ଆଜି ଆମେ ଆମ ସମସ୍ତଙ୍କର ମା ଡକ୍ଟର ମନୋରମା ମହାପାତ୍ର ଜଣେ କେବଳ ଶିକ୍ଷାବିତ୍ ନଥିଲେ, ଜଣେ ସମାଜସେବୀ, ଜଣେ ସାହିତ୍ୟିକା, ସବୁଠୁ ଉର୍ଦ୍ଧ୍ୱରେ ସେ ଜଣେ ଭଲ ମା ଥିଲେ। ଯେ ଆଜି ଯେତେବେଳେ ଆମେ ରମା ଦେବୀ, ସରଳା ଦେବୀ, ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ଆଜି ଆମେ ନାରୀ ସମାଜ ହରେଇକିରି ଯେଉଁ ମନ ଦୁଃଖ କରୁଥିଲୁ, କିନ୍ତୁ ମନୋରମା ମହାପାତ୍ର ଯେତେବେଳେ ଆମେ ଭାବିଲୁ ଯେ ଆମ ସମାଜ ଆଉ ମାତୃଶୂନ୍ୟ ହୋଇଗଲା କି, କିନ୍ତୁ ମା ରମା ଦେବୀ, ସରଳା ଦେବୀ ଯେଉଁ ପଥ ଦେଇ ଯାଉଥିଲେ, ମନୋରମା ମହାପାତ୍ର ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ମାତ୍ର 16 ବର୍ଷ ବୟସରେ ବିବାହ କରିକି ମଧ୍ୟ ଜୀବନ ସଂଘର୍ଷରେ କେବେ ହାରି ଯାଇନଥିଲେ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଯେତେବେଳେ ରେଭେନ୍ସା ମହାବିଦ୍ୟାଳୟକୁ ସେ ଯାଇଥିଲେ ତାଙ୍କ ଭାଇନାଙ୍କ ସହିତ ଆଉ ଭାଉଜଙ୍କ ସହିତ, ସେଇଦିନ ସେ ପଣ କରିଥିଲେ, ବୋଉ ତୁ କ'ଣ ମୋତେ ପାଠ ପଢ଼େଇ ନଥାନ୍ତୁ, ମୁଁ ଏଇ ପିଲା ଛୁଆ ସଂସାରରେ ରହିବି? ଚାରୋଟି ଛୁଆର ମା ହେଇ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଲେ, ସେଇ ବିଶ୍ୱବିଦ୍ୟାଳୟରେ ସେ ମନ ଦୁଃଖ କରି ଗୋଟିଏ କଣ୍ଟାରେ ଫୋଡ଼ିକି ତାଙ୍କ ହାତରେ ଲେଖିଦେଇଥିଲେ ଯେ ଆଉ ଥରେ ମା ପେଟରେ ଜନ୍ମ ନେବି ଏବଂ ଏଇ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିବି। ମାନେ ଭାବନ୍ତୁ କି ଦୃଢ଼ ପ୍ରତିଜ୍ଞା, ଯେମିତି ଲାଗୁଥିଲା ଭୀଷ୍ମ ପ୍ରତିଜ୍ଞା ପରିକା। ଏବଂ ତାଙ୍କ ପ୍ରତିଜ୍ଞା ସେଇଠି ବୋଧେ ଭଗବାନ ଶୁଣୁଥିଲେ ଆଉ ତାକୁ ସତ୍ୟରେ ପରିଣତ କଲେ। କାରଣ ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ତ ଜାଣିଥିବେ ଯେ ସେ ବାବୁଜୀ ରାଧାନାଥ ରଥଙ୍କର ହେଉଛନ୍ତି ସୁଯୋଗ୍ୟ କନ୍ୟା। ସମସ୍ତଙ୍କ ଭାଗ୍ୟରେ ଏତେ ବଡ଼ ମହାପୁରୁଷଙ୍କର କନ୍ୟା ହେବାର ସୁଯୋଗ ଜୁଟେନି, କିନ୍ତୁ ମା ମନୋରମା ମହାପାତ୍ର ଥିଲେ ପ୍ରକୃତରେ ତାଙ୍କର ଜଣେ ଯେ ସୁଯୋଗ୍ୟ ସନ୍ତାନ, ଯିଏକି ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ନିଜର ଗୋଟେ ସାମ୍ରାଜ୍ୟ ତିଆରି କରିଥିଲେ। କେଉଁ ପ୍ରକାର ନା ନାରୀ ସଶକ୍ତିକରଣର ଗୋଟେ ପ୍ରେରଣା। ଆଜି ଯେତେବେଳେ ଆମ ସରକାରମାନେ ଭାବୁଛନ୍ତି ଯେ କୌଣସି ଗୋଟେ ଯୋଜନା କରିକି ଆମେ ଆକର୍ଷିତ କରିବା ମହିଳାମାନଙ୍କୁ, କିନ୍ତୁ ମନୋରମା ମହାପାତ୍ର ଥିଲେ ତା'ର ବ୍ୟତିକ୍ରମ। ସେ କେବେ କାହାକୁ ଜୀବନରେ କେବେ ସାଲିସ କରିନାହାନ୍ତି। ମୁଁ ତ କହିବି ସେ ବେସାଲିସ ଯୋଦ୍ଧା ଥିଲେ, ମହିଳାମାନଙ୍କର ଗୋଟେ ପ୍ରେରଣା। ଅସଂଖ୍ୟ ମହିଳାମାନଙ୍କ ସ୍ୱତଃ ଆକର୍ଷିତ ହେଉଥିଲେ। ସେ କେବେ କହିନାହାନ୍ତି ଯେ ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ପରିବର୍ତ୍ତନ କରିଦେବି। କିନ୍ତୁ ମୁଁ ଗୋଟିଏ ମାନେ ମୀରା ଯିଏ, ମୁଁ ଆଜି ଯଦିଓ ମୁଁ ଲେଖୁଛି ବା ଆଜି ସମାଜ ସେବା କରୁଛି, ଓଡ଼ିଶା ନାରୀ ସେବା ସଂଘ ହେଉଛି ସର୍ବପୁରାତନ ସଂଘ। ସେଠି ସଂଗଠନ ସମ୍ପାଦିକା ଭାବେ ଯେଉଁ ମହିଳାମାନଙ୍କ ଉପରେ, ଦୁସ୍ଥ ମହିଳାମାନଙ୍କୁ ଆଜି ଆମେ କାମ କରୁଛୁ ବା ଆମେ ଯେତେବେଳେ ଚାହୁଁଛୁ ଆଜି ତାଙ୍କରି ନାମରେ ସମାଜସେବୀ ସମ୍ମାନ। ଆଉ ଯେଉଁ ବସ୍ତି ଅଞ୍ଚଳର ଝିଅମାନଙ୍କୁ ସେ ବେଶୀ ଭଲ ପାଉଥିଲେ, ସେ ଚାହୁଁଥିଲେ ଯଦି ବସ୍ତି ଅଞ୍ଚଳର ଝିଅମାନଙ୍କୁ ଆମେ ସଶକ୍ତିକରଣ କରିବା, ତାହେଲେ ସେବେ ଯାଇକି ଆମ ରାଜ୍ୟ ହେଉ ବା ଆମ ଦେଶ ହେଉ ବା ଆମ ସମାଜ ଅଗ୍ରସର ହେବ। ଏବଂ ଗୋଟିଏ କଥା ଯଦି ଆମେ ମହିଳାମାନେ ତାଙ୍କଠାରୁ ଶିଖିବା, ଆଜି ଆମେ ମହିଳାମାନେ କହୁଛେ ଆମେ ପାଠ ପଢ଼ିଛେ, ଆମେ ଏତେ କାମ କରିବା, କିନ୍ତୁ ଆମେ ଶକ୍ତିକୁ ଯେଉଁ ଦୁରୁପଯୋଗ କରୁଥିଲେ। ମୁଁ ମାଉସୀଙ୍କ ଠାରୁ ସେଇ ଗୋଟିଏ କଥା ଶୁଣିଛି ଯେ ଆମକୁ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି ନା, ନାରୀ ହେଉଛି ଶକ୍ତିମୟୀ, ତାକୁ ଶକ୍ତିର ଆବଶ୍ୟକତା ନାହିଁ। କାରଣ ଏ ଭାରତବର୍ଷ ହେଉଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭୂମି। ଯଦି ଆମେ ସେଇ ଶକ୍ତିକୁ ସଦୁପଯୋଗ କରିବା, ତେବେ ନାରୀମାନେ ହିଁ ଗଢ଼ିବେ ଗୋଟେ ନୂତନ ସାମ୍ରାଜ୍ୟ, ଯେଉଁଟାକି ଭାରତବର୍ଷ ଆହୁରି ଆଗକୁ ଯାଇକି ସମଗ୍ର ପୃଥିବୀରେ, ଯାହା ଶ୍ରୀ ଅରବିନ୍ଦ ସ୍ୱପ୍ନ ଦେଖିଥିଲେ, ପୃଥିବୀରେ ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେବ। ଏଥିରେ ମୁଁ ଆଶାବାଦୀ। ଆଉ ମାଉସୀଙ୍କୁ ଆଜି ମୁଁ ପ୍ରଣାମ କରୁଛି। ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମକୁ ବା ଶ୍ରାଦ୍ଧ ଦିବସ ହେଉ ବା ଜନ୍ମ ଦିବସ ହେଉ, ତାକୁ ବହୁତ ସୁନ୍ଦର ଭାବେ ପାଳନ କରିବାକୁ ଆଜି ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଆହୁରି ବହୁତ ଲୋକ ସମାଗମ ସହିତ କରିବୁ। ଧନ୍ୟବାଦ।